ସମୟ ନେବା ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବା, ଯେହେତୁ ଏଇ ଭୁବନେଶ୍ୱର ବାଲିଯାତ୍ରା ଭୁବନେଶ୍ୱର ଉତ୍ତର ସେ ଲୋକପ୍ରିୟ ବିଧାୟକ ଯାହାଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ବାଲିଯାତ୍ରା ଗଢ଼ି ଉଠିଛି, ସେ ମହୋଦୟଙ୍କୁ ଅନୁରୋଧ କରିବା ବକ୍ତବ୍ୟ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ। ଧନ୍ୟବାଦ।
ଜଗନ୍ନାଥ। ଆଜି ଏକ ବିଶେଷ ମୁହୂର୍ତ୍ତରେ ଆଜି ଅଭିମନ୍ୟୁ ସାମନ୍ତରାୟ ତାଙ୍କର ସ୍ୱର୍ଗତ ଅଭିମନ୍ୟୁ ସାମନ୍ତରାୟଙ୍କ ସୁପୁତ୍ର ଆଶୁତୋଷ ସାମନ୍ତରାୟଙ୍କ ଆଜି ଏ ଯେଉଁ ଷ୍ଟେଜଟି ଇନାଗୁରେସନ୍ କରାଯାଇଛି, ଏଥିରେ ଓଡ଼ିଶାର କଳା ସଂସ୍କୃତି ଏବଂ ବାଲିଯାତ୍ରାର ଯେଉଁ ଭାଇଚାରା ବଜାୟ ରଖିବା ପାଇଁ ଆଜିର ଏଇ ଯେଉଁ ପେଣ୍ଡାଲ, ଏଥିରେ ଛୋଟ ଛୋଟ ପିଲାମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏ ଷ୍ଟେଜ୍ ତାର କାର୍ଯ୍ୟକ୍ରମ ଜାରି ରଖିବ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2 ଦିନ, ଗତକାଲି ଆମର 15 ତାରିଖରୁ ଆରମ୍ଭ ହେଇ ଆଜି ଦ୍ୱିତୀୟ ଦିନର ଅବସରରେ ଇଏ ବାଲିଯାତ୍ରା ମହୋତ୍ସବ ଗତକାଲି ଆମର ଉଦ୍ଘାଟନ ହେଇଥିଲା ଏବଂ ଆଜି ଦ୍ୱିତୀୟ ରାତି, ଏମିତି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ମଧ୍ୟ ଇଏ ଜାରି ରହିବ। ଆପଣମାନେ ସମସ୍ତେ ଏ ଅଞ୍ଚଳବାସୀ ଖାଲି ନୁହେଁ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରୁ ଆସିଥିବା ସମସ୍ତ ଜନସାଧାରଣ ଏହାକୁ ଉପଭୋଗ କରିପାରିବେ। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, 800ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠାରେ ଲାଗିଛି ଏବଂ ପ୍ରତିବର୍ଷ ଏ ଷ୍ଟଲ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି। ସେଠି ଫୁଡ୍ ଜୋନ୍ଠୁ ନେଇକି ବିଭିନ୍ନ ପ୍ରକାର ଏବଂ ରାମଦୋଳିଠୁ ନେଇକି ପିଲାଙ୍କୁ ଖେଳିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ଏଠାରେ କରାଯାଇଛି, ଯାହାଫଳରେ କି ଲୋକମାନେ ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ବାଲିଯାତ୍ରାକୁ, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବକୁ ଉପଭୋଗ କରୁଛନ୍ତି। ଏବଂ ଆଶା ରଖୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଲକ୍ଷେଶ୍ୱରଙ୍କ ପାଖରେ କି ଏ ବାଲିଯାତ୍ରା 24 ତାରିଖ ପର୍ଯ୍ୟନ୍ତ ଅତି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ। ଏହି ଅବସରରେ ଆମ ସହିତ ଉପସ୍ଥିତ ସମସ୍ତ ମୋର ଭାଇମାନେ ଅଛନ୍ତି। ମଞ୍ଚନାଥ, ପ୍ରଭୁ ମଞ୍ଚନାଥଙ୍କ ଆଶୀର୍ବାଦରେ, ସବୁ ପ୍ରଭୁଙ୍କ ସେ ଜଗନ୍ନାଥଙ୍କର ଆଶୀର୍ବାଦରେ ଏସବୁ ଅନୁଷ୍ଠିତ ହେବ। ଆମର କର୍ପୋରେଟରଙ୍କର ପ୍ରତିନିଧି ଅନୁ ଭାଇ ଅଛନ୍ତି, ଯିଏ ବାଲିଯାତ୍ରା କମିଟିର ସାଧାରଣ ସମ୍ପାଦକ, ଏବଂ ଆମର ରଙ୍କଙ୍କୁ ନେଇକି ଆମର ସମସ୍ତ ସୁବ୍ରତ ବାବୁଙ୍କଠୁ ନେଇ ସୁବ୍ରତ ପାତ୍ର ମହୋଦୟ, ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ବାଲିଯାତ୍ରା ମହୋତ୍ସବର, ଅଶୋକ ଭାଇ ଉପଦେଷ୍ଟା ଅଛନ୍ତି, ଆଶୁତୋଷ ଭାଇ ଅଛନ୍ତି, ଲକ୍ଷ୍ମୀଧର ବାବୁ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ଭାଇମାନେ ମୋର ଅଛନ୍ତି ଏବଂ ଉପସ୍ଥିତ ମୋର ସମସ୍ତ ଦର୍ଶକ ବୃନ୍ଦ ସମସ୍ତେ ଏବଂ ମା ମାନେ, ଯୁବବନ୍ଧୁମାନେ, ଯେଉଁମାନେ ଏଇ ବାଲିଯାତ୍ରାକୁ ସହଯୋଗ କରୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହି ଏହି ବାଲିଯାତ୍ରାର ନିଶ୍ଚିନ୍ତ ଆମେ ସମସ୍ତେ ତାର ମନୋରଞ୍ଜନ ଭାଗ ନେବା ଏବଂ ଏ ଆଶା କରିବା ଏ ବାଲିଯାତ୍ରା ଆହୁରି ସଫଳ ହେଉ ଆସନ୍ତା ଦିନରେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ବାଲିଯାତ୍ରା କମିଟିର ସମ୍ପାଦକ, ବହୁ ସଂଗଠନରେ ଜଡ଼ିତ ବଡ଼ ଭାଇ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟଙ୍କୁ ନିବେଦନ ରଖିବା ଦୁଇ ପଦ ବକ୍ତବ୍ୟ ସଂକ୍ଷେପରେ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ। ଆଜି ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟା, ଆମ ସାଙ୍ଗରେ ଅଛନ୍ତି ଦ୍ୱିତୀୟ ସନ୍ଧ୍ୟାର ଦ୍ୱିତୀୟ ମଞ୍ଚ। ପ୍ରଥମ ମଞ୍ଚରେ ସେଠି ମେଲୋଡି ଫଙ୍କସନ ପ୍ରଦର୍ଶନ କରାଯାଉଛି। ଏଠି ଛୋଟ ଛୋଟ ପିଲାମାନଙ୍କୁ ନେଇ ଏବଂ ଓଡ଼ିଶାର ଲୋକକଳା ସଂସ୍କୃତିକୁ ନେଇ ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ। ସଦାବେଳେ ଏ ମଞ୍ଚ ସୁନ୍ଦର ହୁଏ, ଲୋକ ଗହଳି ହୁଏ। ଯେହେତୁ ଗତକାଲି ଟିକେ ବ୍ୟବସ୍ଥା ଠିକ୍ ନଥିଲା, ଆଜି ଏଇ ମଞ୍ଚର ଦାୟିତ୍ୱ ନେଇଛନ୍ତି ଆଶୁତୋଷ ସାମନ୍ତରାୟ। ନିଶ୍ଚିତ ଭାବରେ ଆଜିଠାରୁ ଏ ମଞ୍ଚ ବହୁତ ସୁନ୍ଦର ହେବ, ସରସ ହେବ ଏବଂ ଲୋକ ଗହଳି ଜାରି ରହିବ। ମୁଁ ଏତିକି କାମନା କରୁଛି ଏବଂ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦେବ ବୋଲି ଆଶା ରଖି ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବାଲିଯାତ୍ରା କମିଟିର ସାଧାରଣ ସମ୍ପାଦକ ତଥା କର୍ପୋରେଟର ମିନିଷ୍ଟର ଖୁଟିଆଙ୍କ ଯିଏ ଅଛନ୍ତି ପ୍ରତିନିଧି, ବହୁ ସଂଗଠନ ଜଡ଼ିତ ଅନୁପ ଖୁଣ୍ଟିଆ ମହୋଦୟଙ୍କୁ ଅନୁରୋଧ କରିବି ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ।
ଉପସ୍ଥିତ ଥିବା ଏଠି ମୋର ମଞ୍ଚାସୀନ ବାଲିଯାତ୍ରା କମିଟିର ସଭାପତି ସୁଶାନ୍ତ କୁମାର ରାଉତ, ଉତ୍ତର ବିଧାୟକ ଭୁବନେଶ୍ୱର, ସୁଭାଷ ଭାଇ ସାଧାରଣ ସମ୍ପାଦକ ବାଲିଯାତ୍ରା କମିଟିର ଏବଂ ପୁରିଆ ଭାଇ। କାଲି ଆମର ଆରମ୍ଭ ହୋଇଥିଲା, ଆଜି ସେକେଣ୍ଡ ଡେରେ ପହଞ୍ଚିଛି। ନିଶ୍ଚିତ ଭାବରେ ଏଇ ମଞ୍ଚ ଆପଣମାନଙ୍କୁ ଓଡ଼ିଶାର ବିଭିନ୍ନ ପ୍ରକାର ଟ୍ରାଡିସନାଲ ଜିନିଷ ଦେଖାଉଛି। ମଞ୍ଚ ଆଜି ସେକେଣ୍ଡ ଡେରେ ପହଞ୍ଚିଲା। ଲୋକ ସମାଗମ ଯାହା ଅଛି ନିଶ୍ଚିତ ଭାବରେ କାଲି ବଢ଼ିବ। ଆଉ ଭୁରିଆ ଭାଇଙ୍କ ମାଧ୍ୟମରେ ଏ ଯେଉଁ ମଞ୍ଚ ଏଠି ଉପସ୍ଥାପନ କରାଯାଉଛି, ଏ ବର୍ଷକୁ ମିଶେଇ ଷଷ୍ଠ ସଂସ୍କରଣ ହେଲାଣି। କାଲିଠୁ ଜମିବ ଆଉ ଦୁଲକେଇବ ଏ ମଞ୍ଚ। ଆପଣମାନେ ସବୁଦିନ ଆସନ୍ତୁ, ଏ ବାଲିଯାତ୍ରାକୁ ଉପଭୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଅନୁରୋଧ କରିବି ବାଲିଯାତ୍ରା କମିଟିର ଯିଏ ମୁଖ୍ୟ ଉପଦେଷ୍ଟା ବଡ଼ ଭାଇ ଅଶୋକ ଚନ୍ଦ୍ର ପାତ୍ର ମହୋଦୟ।
ଆଜି ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ, ବାଲିଯାତ୍ରାର ସମ୍ପାଦକ ସୁଭାଷ ପାତ୍ର ଏବଂ ଅନ୍ୟାନ୍ୟ ଅତିଥି ଆଜି ଏହି ଦ୍ୱିତୀୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ମୁଁ ଗୋଟିଏ କଥା କହିବି, 2017 ମସିହାରୁ ଯେଉଁ ବାଲିଯାତ୍ରା ଆରମ୍ଭ ହୋଇଥିଲା ତାହା ଆଜି କେଉଁଭଳି ସ୍ତରରେ ପହଞ୍ଚିଛି। ଆଗାମୀ ଦିନରେ ଏହା କଟକ ସହିତ ସମାନ ହେବ। ଆପଣମାନେ ମନେ ରଖନ୍ତୁ ଯେ ଯେଭଳି ଭାବରେ ଏ ବାଲିଯାତ୍ରା ଦିନକୁ ଦିନ ଆଗେଇ ଚାଲିଛି, ଆପଣମାନେ ଅପେକ୍ଷା କରନ୍ତୁ। ଆମ ସହିତ ଆମ ପ୍ରିୟ ବିଧାୟକ ଅଛନ୍ତି, ନିଶ୍ଚିତ ଭାବେ ସରକାର ଏହାକୁ ହାତକୁ ନେବେ। ଆପଣମାନେ ମନ ଭରପୁର ତାର ଉପଭୋଗ କରିବେ। ଏବଂ ଆଜି ଏଇ ଯେଉଁ ଦ୍ୱିତୀୟ ଷ୍ଟେଜଟି ଆମର ହେଇଛି 1 ନମ୍ବର ଗେଟ୍ରେ, ସିଏ ଆମ ଯେଉଁ କଳା ସଂସ୍କୃତି ଲୁଚି ଯାଇଛି, ଆମେ ଯାହାକୁ ମନେ ପକେଇବା ପାଇଁ କି ଏ ଆୟୋଜନ ସବୁ କରୁଛେ, ଏଇ ଷ୍ଟେଜରେ ଦୀର୍ଘ 10 ଦିନ ଧରି ଆମର ପରିବେଷଣ କରାଯିବ। ଆପଣମାନେ ସମସ୍ତେ ଆସିକି ତାକୁ ଉପଭୋଗ କରିବେ।
ମହୋତ୍ସବର ଦ୍ୱିତୀୟ ଷ୍ଟେଜଟି ଉଦ୍ଘାଟନ ହେଇଛି, ଯେଉଁଟା ସ୍ୱର୍ଗତ ଅଭିମନ୍ୟୁ ସାମନ୍ତରାୟଙ୍କର ପୁତ୍ର ସାମନ୍ତରାୟ। ଆଜି ଓଡ଼ିଶାର କଳା ସଂସ୍କୃତିକୁ ଦେଖିବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଷ୍ଟେଜଟି ଉଦ୍ଘାଟନ କରାଯାଇଛି ଏବଂ ଏଠାରେ ଛୋଟ ଛୋଟ ପିଲାଙ୍କର ନାଚଠୁ ନେଇ ଓଡ଼ିଶାର ଲୋକକଳାକୁ ବି ବଞ୍ଚେଇବା ଏ ଷ୍ଟେଜର ମୂଳ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଲୋକମାନେ ଆସୁଛନ୍ତି ଏବଂ ସମସ୍ତେ ବହୁତ ମାତ୍ରାରେ ଏଠାରେ ରହି ଏ ନୃତ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
କୁମାର ତ୍ରିପାଠୀ, ମୁଁ ଭୁବନେଶ୍ୱର ବାଲିଯାତ୍ରା କମିଟିର ଜଣେ ସଦସ୍ୟ।
ହଁ, କ'ଣ କହିବେ, ଯୋଉ ଆଜି ସେକେଣ୍ଡ ଷ୍ଟେଜରେ ପ୍ରୋଗ୍ରାମ ହେଉଛି, ଆପଣ ଷ୍ଟେଜ ଦାୟିତ୍ୱ ନେଇଛନ୍ତି, କ'ଣ କହିବେ ତା ବିଷୟରେ?
ନିଶ୍ଚିତ ଭାବେ ମୋତେ ଦୀର୍ଘ 3 ବର୍ଷରୁ ଅଧିକ ହେବ ଦାୟିତ୍ୱ ମିଳିଛି ଏଇ ଷ୍ଟେଜ୍ ପରିଚାଳନା ପାଇଁ। ଏ ଷ୍ଟେଜ୍ ହେଉଛି ପ୍ରକୃତରେ ବାଲିଯାତ୍ରା ଯେଉଁ ବାର୍ତ୍ତା ଦେଉଛି, ସଂସ୍କୃତି, ସାହିତ୍ୟ, ପରମ୍ପରା ଆଉ ଐତିହ୍ୟକୁ, ଏଇ ଷ୍ଟେଜ୍ ହିଁ ସେଇ ଜିନିଷ ଏଠି ନିଦର୍ଶନ କରୁଛି। ପ୍ରତ୍ୟେକ ଦିନ ଏଇ ଷ୍ଟେଜ୍ରେ ଆମର ହଜିଯାଉଥିବା କଳା, ସଂସ୍କୃତି, ପରମ୍ପରା, ଓଡ଼ିଶୀ ସଂକୀର୍ତ୍ତନ, ଧୁଡ଼ୁକି, କେନ୍ଦରା, ଘୋଡ଼ା ନାଚ, ଲଉଡ଼ି ଖେଳ, ଦାସକାଠିଆ, ପାଲାଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ଦିନ ପରିଚାଳନା କରାଯାଉଛି। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏହି ସୁନ୍ଦର ବାର୍ତ୍ତା ଓଡ଼ିଆ ଯାହା ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ବଜାୟ ରଖିବାର ନିଦର୍ଶନ ଏହି ମଞ୍ଚ ହିଁ ଶବଦ କରୁଛି। ଯେଉଁ ପ୍ରୋଗ୍ରାମ ଆରେଞ୍ଜ କରାଯାଉଛି ଏବଂ ପ୍ରତ୍ୟେକ ଦିନ ମଞ୍ଚରେ ପରିଚାଳନା କରାଯାଉଛି, ନିଶ୍ଚିତ ଭାବେ ଆମେ ଆଶା କରୁଛୁ ପ୍ରତ୍ୟେକ ଦର୍ଶକଙ୍କ ପାଖରେ ଏହା ନିଶ୍ଚିତ ଭାବେ ପହଞ୍ଚୁଥିବ ଏବଂ ଆଦୃତ ମଧ୍ୟ ହେଇଥିବ ଏବଂ ନିଶ୍ଚିତ ଭାବେ ଓଡ଼ିଶାବାସୀ ଏହାକୁ ଦେଖି ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଥିବେ ଏବଂ ଆଗାମୀ ଦିନରେ ମଧ୍ୟ ଆଶା କରୁଛୁ ଆମକୁ ସହଯୋଗର ହାତ ବଢ଼ାଇବେ, ଏ ମଞ୍ଚ ଯେମିତି ପୁଣି ଦୀର୍ଘଜୀବୀ ହେବା ସହିତ ଏଇଭଳି କାର୍ଯ୍ୟକ୍ରମକୁ ସମସ୍ତଙ୍କ ପାଖରେ ପହଞ୍ଚାଇବ।